Hi friends, welcome to my YouTube channel The Winty Way. So friends, ଆଜି ଆମେ ବୁଲିବା ପାଇଁ ଯିବା ଭୁବନେଶ୍ୱରରେ ହେଉଥିବା ଗୋଟେ ମେଳା। ଆଚ୍ଛା ହଁ, ଟିକେ ଲେଟ୍ରେ ମୁଁ ଭିଡ଼ିଓଟା ପକାଉଛି, ହେଲେ ମୁଁ ଆଗରୁ ଯାଇସାରିଛି। ଟାଇମ୍ ଅଭାବରୁ ଭିଡ଼ିଓଟା ଲେଟ୍ରେ ଆସିଲା। ତ ଲୋକେସନ୍ ଦେଖିକି ଜାଣିପାରୁଥିବେ ଆପଣ ଆମେ କୁଆଡ଼େ ଯାଇ ବାହାରିଛୁ ଯିବା ପାଇଁ। ତ ଆମେ ବେଶୀ ବୁଦ୍ଧିମାନ ହେଇକି ଭାବିଲୁ ଯେ ଯଦି ଆମେ ଦିନରୁ ପଳେଇବା ତାହେଲେ କମ୍ ଭିଡ଼ ହେଇଥିବ। ହେଲେ ଆଜିକାଲି ଭୁବନେଶ୍ୱରର ଲୋକମାନଙ୍କର ଯେଉଁ ଅବସ୍ଥା, ଯାହା ହେଲେ ବି ସେମାନେ ବୁଲିବା ପାଇଁ ଯାଉଛନ୍ତି। ତ ଦେଖିପାରୁଥିବେ ଏବେଠାରୁ କେତେ ଭିଡ଼। ଆଚ୍ଛା, ଆଗକୁ ଯିବା ପୂର୍ବରୁ ଆମେ ଏଇଠି ଟିକେ ଲେଫ୍ଟରେ ପଶିଗଲୁ। ତ ଏଇଟା ହେଉଛି ଏକାମ୍ର ହାଟ, ତ ଯେଉଁଠି ଏକାମ୍ର ଉତ୍ସବ ହେଉଥିଲା। ଆମକୁ ଆକ୍ଚୁଆଲି ଯିବାର ଥିଲା ଆଦିବାସୀ ମେଳା, ହେଲେ ଆମେ ଏକାମ୍ର ହାଟ ଭିତରେ ପଶିଗଲୁ ଯେହେତୁ ଏକାମ୍ର ଉତ୍ସବ ହେଉଥିଲା। ତ ଦେଖିପାରୁଥିବେ ଏଠି ବି କେଉଁ ହିସାବରେ ଭିଡ଼। ତ ଯେହେତୁ ସେଇଠି କିଛି ଷ୍ଟାର୍ଟ ବି ହେଇନଥିଲା, ତ ଆମେ ସେଇଠି ଗୋଟେ ସର୍ଟକଟ୍ ମାରିଲୁ ଆଦିବାସୀ ମେଳାକୁ ଫୁଡ଼୍ ଷ୍ଟଲ୍ ରାସ୍ତା ଦେଇକି। ତ ଆକ୍ଚୁଆଲି ଟାଇମ୍ ହେଇଥିଲା 2:30 କି 3ଟା ହେଇଥିବ। ହେଲେ ଦେଖୁଥିବେ ଲୋକମାନଙ୍କର ଖାଇବା ପାଇଁ ବି କେତେ ଭିଡ଼। ମୋତେ ଲାଗୁଛି ମେଳା ଫେଳା କିଛି ଆସିଲେ ଭୁବନେଶ୍ୱରରେ ଲୋକମାନେ ଘରେ ଖାଉ ବି ନାହାନ୍ତି ଆଉ। ତ ଏଗୁଡ଼ା ହେଉଛି ସବୁ ଷ୍ଟଲ୍, ଯେଉଁଟାକି ମତଲବ ଅନ୍ୟ ଅନ୍ୟ ଜିଲ୍ଲାରୁ ଆସିକି ପଡ଼ିଛି ଏଇଠି। ତାପରେ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଆଉ ଯେମିତି ବହୁତ ଷ୍ଟଲ୍ ପଡ଼ିଥିଲା, ଲୋକ ବି ସେମିତି ବହୁତ ସାରା ଯାଉଥିଲେ। ଆଉ ଏଇଟା ଥିଲା ଟସର ପୁରା ମେକିଂ ପ୍ରୋସେସ୍। ବଢ଼ିଆ ସେ ସେଇଠି ପିଲାମାନଙ୍କୁ ଆକ୍ଚୁଆଲି ନେଇକି ଦେଖେଇବା କଥା ଏଇ ଜିନିଷଟା, ଯେଉଁଟା ଆମେ ବୁକ୍ରେ ପଢ଼ଉଛନ୍ତି ସେମାନଙ୍କୁ, ସେଇଟାର ପ୍ରାକ୍ଟିକାଲ୍ ଜିନିଷ। ତ ଆଦିବାସୀ ମେଳାର ଲୁକ୍ କିଛି ଏମିତି ଥିଲା। ଆଉ ଦେଖନ୍ତୁ, I love ଆଦିବାସୀ ମେଳା, ଆଉ ସେଇଠି ଦେଖାଯାଉଛି କେତିକି। ତ ଲୋକମାନେ ସେଠି ପୁରା ଘର ବନେଇ ଦେଇଛନ୍ତି ବସିକି। ତ ସେଇଠି ଆଉ କିଛି ଫୁଟେଜ୍ ନେଇ ହେଲାନି। ତାପରେ ତ ଏଇଟା ଥିଲା ଫ୍ରଣ୍ଟ ଗେଟ୍। ଆକ୍ଚୁଆଲି ଆମେ ତ ସେପଟେ ସର୍ଟକଟ୍ ମାରିଥିଲୁ, ତ ସେଥିପାଇଁ ଆଉ ଥରେ ଆସିକି ଫ୍ରଣ୍ଟରୁ ଗେଟ୍ ପାଖରୁ ଆମେ ଭିଡ଼ିଓ ନେଇଥିଲୁ। ତ ଦେଖନ୍ତୁ, ଏତେ ଲୋକ ଯେ ସେଇଠି କ'ଣ ଅଛି କ'ଣ ନାହିଁ ଦେଖା ହେବା ଦୂରର କଥା, ଖାଲି ଲୋକମାନେ ହିଁ ଦେଖାହେଉଛନ୍ତି। ତ ତାପରେ ହଁ, ଯେମିତିରେ ବି ଲୋକମାନେ ଆକ୍ଚୁଆଲି ଫ୍ରି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଟିକେ ଟିକେ ଏମିତି ଖୁସି ହେବା ପାଇଁ ସମସ୍ତେ ଆସୁଛନ୍ତି। ତ ଏଇଟା ଥିଲା ଆଦିବାସୀ ଗ୍ରାମ ବା ଟ୍ରାଇବାଲ୍ ଭିଲେଜ୍। ତ ଏଇ ଯେଉଁ ଗେଟ୍ଟା ହେଇଛି, ସେଇଟା ପୁରା କେନ୍ଦୁ ପତ୍ରରେ ବି ହେଇଥିଲା, କିନ୍ତୁ ଯେତେବେଳେ ହେଇଥିଲା ସେତେବେଳେ ବହୁତ ଗ୍ରୀନ୍ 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 ଦେଖାଯାଉଥିଲା। ତ ଏବେ ଟିକେ ଶୁଖିଗଲାଣି, ହେଲେ ବି ଭଲ ଦେଖାଯାଉଛି। ତାପରେ ଷ୍ଟାର୍ଟ ହେଇଥିଲା ଏଇଠୁ ଆମର ଆଦିବାସୀ, ମତଲବ ସେମାନଙ୍କ କଲଚର୍ କେମିତି, ସେମାନଙ୍କ ଘର କେମିତି, କେମିତି ଘରେ ସେମାନେ ରହୁଛନ୍ତି। ତ ଏଇଟା ଥିଲା ପରଜିଆ ଘର। ସବୁ ଘରରେ ଆଗରେ ଲେଖାଯାଇଛି, ମେନସନ୍ କରାଯାଇଛି କି ସେଇଟା କେଉଁ ମାନେ କେଉଁ ଆଦିବାସୀମାନଙ୍କର ଘର ୟା କେଉଁ ସେ ଘରର ନାଁ କ'ଣ। ଏଇଟା ଥିଲା ଓଡାନ। ତ ଲୋକମାନେ ବି ବହୁତ ଏନ୍ଜୟ କରୁଥିଲେ। ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ, ସବୁ ଘର ଗୁଡ଼ାକ ଗୋଟେ ମାନେ ଆରଠାରୁ ଅଲଗା, ତାଙ୍କର ମେକିଂ ପ୍ରୋସେସ୍ ବି ଅଲଗା। ତ ଏଇଟା ଗାଁରେ ଯେଉଁମାନେ ଥିବେ, ମୁଁ ବି ଦେଖିଛି। ଏଇଟା ହେଉଛି କୂଅ, ଯେଉଁଟାକି ଆଜିକାଲି ଏଇଠି ମତଲବ ଭୁବନେଶ୍ୱର ବା କୌଣସି ସହରରେ ଆଉ ଦେଖିବା ପାଇଁ ମିଳୁନି। ତ ଏଇଟା ଥିଲା ବି ଗୋଟେ ଟାଇପ୍ର କୂଅ। ଏଇଠି ସେମାନଙ୍କର ମାନେ ଅଲଗା ଅଲଗା ଟାଇପ୍ର ଶସ୍ୟ ରଖିବା ପାଇଁ, ଯେମିତିକି ପଶୁମାନଙ୍କୁ ରଖିବା ପାଇଁ, ସେଇ ଟାଇପ୍ର ଘର ଗୁଡ଼ାକ ସବୁ ଥିଲା। ତ ଆପଣମାନେ ବି ଦେଖନ୍ତୁ। ତ ଏଇଠି ଥିଲା ଜନଜାତି କଳା ଓ ବସ୍ତୁ।
ତ ସେମାନଙ୍କ କଳା ଆକ୍ଚୁଆଲି ବହୁତ ମାନେ ଆଗରୁ ଆମେ ଜାଣିପାରୁନଥିଲେ, ଏବେ କିନ୍ତୁ ସୋସିଆଲ ମିଡ଼ିଆ ଥ୍ରୋରେ ତ ସେମାନଙ୍କ ଆକ୍ଚୁଆଲି ସେମାନଙ୍କ କଳାଟା ସେଠି ଲୁକାୟିତ ହେଇକି ରହିଯାଉଥିଲା। କିନ୍ତୁ ଯେହେତୁ ଏବେ ସୋସିଆଲ ମିଡ଼ିଆ ହେଲାଣି, ବହୁତ ସାରା ମିଡ଼ିଆ ହେଲାଣି, ତ ସେମାନଙ୍କ କଳା ଆଉ ସଂସ୍କୃତି ଆମେ ମାନେ ଜାଣିବା ପାଇଁ ପାଉଛନ୍ତି। ଆଉ ବହୁତ ଉଚ୍ଚକୋଟିର ସେମାନଙ୍କ କଳା ଆଉ ସଂସ୍କୃତି। ତ ବହୁତ ସାରା ଷ୍ଟଲ୍ ଏଇଠି ପଡ଼ିଥିଲା। ଆଉ ତାପରେ ଏତିକି ଥିଲା ଆଦିବାସୀ ମେଳାର ଯାହା ବି ଏରିଆ। ତାପରେ ଆମେ ଆସିଥିଲୁ, ଏଇଟା ଥିଲା ଷ୍ଟେଜଟା। ତ ପ୍ରୋଗ୍ରାମ୍ କିଛି ଷ୍ଟାର୍ଟ ହେଇନଥିଲା, ଯେହେତୁ ଦିନ ଥିଲା। ଆଉ ଏଇଟା ଥିଲା ସେମାନେ ଯାହାକୁ ନିଜର ଭଗବାନ ମାନନ୍ତି, ଭଗବାନ ବିର୍ସା ମୁଣ୍ଡା, ତାଙ୍କର ମାନେ କିଛି ଜିନିଷ ଯାହା ଯେଉଁଟାକି ସେ ଆମ ଦେଶ ପାଇଁ ବା ସେମାନଙ୍କ ଜାତି ପାଇଁ, ସେମାନଙ୍କ ମତଲବ ଆଦିବାସୀ ସଂସ୍କୃତି ପାଇଁ କରିଛନ୍ତି, ସେଇଗୁଡ଼ାକ ସବୁ ଶୋ କରାହେଇଥିଲା। ଆଉ ଏଇ ଯେଉଁ ଏଇଠି ଥିଲା ଟ୍ରାଇବାଲ୍ ଫ୍ରିଡ଼ମ୍ ଫାଇଟର୍ସ ମାନେ, ଯେଉଁମାନେ କି ମାନେ ଆଦିବାସୀ ସେମାନେ, କିନ୍ତୁ ଆମ ଦେଶ ପାଇଁ ସେମାନେ ମାନେ ଫ୍ରିଡ଼ମ୍ ଫାଇଟ୍ରେ ଭାଗ ନେଇଥିଲେ, ସେମାନଙ୍କ ଉପରେ ପେଣ୍ଟିଙ୍ଗସ୍ ବଗେରା ହେଇଥିଲା, ଥିମ୍ ଥିଲା ଆକ୍ଚୁଆଲି। ତ ଏଇଟା ଥିଲା ବିର୍ସା ମୁଣ୍ଡାଙ୍କର ପେଣ୍ଟିଙ୍ଗସ୍, ବହୁତ ସୁନ୍ଦର ପେଣ୍ଟିଂ ସବୁ ଲାଗିଥିଲା। ତ ବହୁତ ଆକ୍ଚୁଆଲି ଏଇ ଜିନିଷଟା ସବୁଠୁ ଭଲ ଲାଗିଥିଲା ମୋତେ, ପେଣ୍ଟିଙ୍ଗସ୍। ଏମିତିକି ମୋତେ ବି ପେଣ୍ଟିଙ୍ଗସ୍ କରିବା ପସନ୍ଦ, କିନ୍ତୁ ଏତେ ଭଲରେ ମୁଁ କରି ଜାଣିନି, କିନ୍ତୁ ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଏଇଟା ଗୋଟେ ଅଡ଼ିଟୋରିୟମ୍ ଟାଇପ୍ ହେଇଥିଲା, ଯେମିତିକି ସେମାନଙ୍କ ମତଲବ ଡେଲି ଲାଇଫ୍ ତାକୁ ଦେଖେଇବା ପାଇଁ, ଶୋ କରିବା ପାଇଁ। ତ ଆଉ ଏଇଠି ସବୁ ଆଦିବାସୀ ଯେଉଁ ଦେଶପ୍ରେମୀ ବା ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କ ବିଷୟରେ ଲେଖାଯାଇଥିଲା। ସେଇ ବିର୍ସା ମୁଣ୍ଡାଙ୍କର ଗୋଟେ ବହୁତ ଭଲ ସେଇଠି ରଖାଯାଇଥିଲା ମୂର୍ତ୍ତି ବି। ଆଉ ତାପରେ ଏଇଠି ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଏକାମ୍ର ଉତ୍ସବକୁ ଆମେ ଆସିଯାଇଥିଲୁ, ଯେଉଁଠିକି ସେଇଠି ବି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନଥିଲା ଆକ୍ଚୁଆଲି। ବହୁତ ରାତି ବି ହେଇନଥିଲା, ଟିକେ ଟିକେ ଇଭିନିଂ ହେଇଥିଲା। ତ ସେଥିପାଇଁ ଲୋକ କିନ୍ତୁ ଦେଖିପାରୁଥିବେ କେତେ ଭିଡ଼ ଏଇ ଜାଗାରେ। ମାନେ ସଜା ଯେଉଁ ବି ଜିନିଷ ହେଇଛି, ଡେକୋରେସନ୍ ହେଇଛି, ସେଇଟା କମ୍ ଦେଖାଯାଉଛି, ଲୋକ ବହୁତ ଦେଖାଯାଉଛନ୍ତି। ଆଉ ଏଇଟା ଥିଲା ଏକାମ୍ର ଉତ୍ସବର କିଛି ଲୁକ୍। ତ ଯେହେତୁ ସନ୍ଧ୍ୟା ଯାଇଥିଲା ଆଉ ଆମେ ବହୁତ ଜଲ୍ଦି ପଳେଇଥିଲୁ, 3ଟା, 2:30, 3ଟା ପାଖାପାଖି ପଳେଇଥିଲୁ। ତ ସେଥିପାଇଁ ପୁରା ବୁଲି ବୁଲି ଟାୟାର୍ଡ଼ ହେଇଯାଇଥିଲୁ। ତ ସେଥିପାଇଁ ଭାବିଲୁ କି ଏବେ ଘରକୁ ପଳେଇବା, କାହିଁକିନା ବହୁତ ସାରା ଲୋକ ହେଇଗଲେଣି, ଭିଡ଼ ବହୁତ ହେଇଗଲାଣି, ଏମିତିରେ କିଛି ଦେଖା ବି ଯାଉନି। ତ ଆମେ ସେଇଠୁ ଘରକୁ ବାପସ ଆସିଥିଲୁ। ତ ଆପଣମାନେ ବି ଆଦିବାସୀ ମେଳା ଯାଇଥିବେ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.